ଚାଲିକି ଗଲେ ହସ୍ପିଟାଲକୁ, ଶବ ହୋଇ ଫେରିଲେ। ଦୁଷ୍ମନ୍ତ ବେହେରା, ଘର ଝୁମ୍ପୁରା ଖୁଣ୍ଟାପଡ଼ା ଗ୍ରାମ। ଘର ପରିବାର ସଭିଏଁ କରୋନା ଆକ୍ରାନ୍ତ ଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଭଲ ଚିକିତ୍ସା ପାଇଁ କେନ୍ଦୁଝର ରାଙ୍କିସ୍ଥିତ କୋଭିଡ ହସ୍ପିଟାଲକୁ ଅଣାଯାଇଥିଲା। ନିଜେ ଚାଲି ଚାଲି 3 ମହଲା ଉପରକୁ ଉଠି ଖୁବ୍ ଆଶା ରଖି ଆଡମିଟ୍ ହୋଇଥିଲେ। ହେଲେ 5 ଦିନ ପର୍ଯ୍ୟନ୍ତ ପରିବାର ଲୋକେ ତାଙ୍କ ସହ ଯୋଗାଯୋଗ କରିପାରିଲେ ନାହିଁ। ହେଲ୍ପଲାଇନକୁ ପଚାରିଲେ, ମୋବାଇଲ ଚାର୍ଜର ଖରାପ ଅଛି, ତେଣୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କହିଥିଲେ। ପୁଅ ବହୁତ ଆଶାରେ ବାପାଙ୍କ ସହ କଥା ହେବ ବୋଲି ଗତକାଲି ଏକ ଚାର୍ଜର ନେଇ ହସ୍ପିଟାଲକୁ ଯାଇଥିଲେ। ଚାର୍ଜର ଦେବା ପରେ ଖୁବ୍ ବ୍ୟାକୁଳ ହୋଇ କାକୁତି ମିନତି ହେଲେ ମଧ୍ୟ କୌଣସି କଥାବାର୍ତ୍ତା କରାଇ ଦେଲେ ନାହିଁ। ଅକ୍ସିଜେନ 92, ବ୍ଲଡ ପ୍ରେସର ବି ଠିକ୍ଠାକ୍ ଥିବା କହି ବ୍ୟସ୍ତ ନ ହେବାକୁ କହିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ହେଲେ ସକାଳ ପାଇଲା ବେଳକୁ ଖବର ଦେଲେ ଯେ ଆଉ ସେ ନାହାନ୍ତି। ଯଦି ଅକ୍ସିଜେନ ଠିକ୍ ଥିଲା, ବ୍ଲଡ ପ୍ରେସର ଠିକ୍ ଥିଲା, ସକାଳ ପାଇଲା ବେଳେ ଆଉ ନାହାନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭୁଲ ନା ପରିବାର ଲୋକେ ଯେଉଁ ହସ୍ପିଟାଲକୁ ବିଶ୍ୱାସ କରିଥିଲେ ସେଇଟା ତାଙ୍କର ଭୁଲ?
ଆପଣଙ୍କ ନାଁଟା କ'ଣ?
କିଶୋର କୁମାର ବେହେରା।
ଘର କୋଉଠି?
ଘର ଆଜ୍ଞା ଖୁଣ୍ଟାପଡ଼ା, ଝୁମ୍ପୁରା ବ୍ଲକ, ଝୁମ୍ପୁରା ଥାନା।
ଆଚ୍ଛା, କ'ଣ ହେଇଥିଲା ଆଜି ଆପଣଙ୍କର?
ବାପାଙ୍କର ଲଙ୍ଗସ ଇନଫେକ୍ସନ୍ ହେଇଥିଲା। 21 ତାରିଖ ଦିନ ମୁଁ ତାଙ୍କୁ ରାତି 2ଟାରେ ଆଡ଼ମିସନ୍ କରିକି ଗଲି। ବାପା, ବୋଉ ଆଉ ମୁଁ ଗଲୁ ରାତି 2ଟାରେ ଏଠି।
ଆଜ୍ଞା।
ଆଚ୍ଛା, ତାପରେ ଆମେ ଫୋନ୍ରେ କଥା ହେଉଥିଲୁ। ଏ ମଙ୍ଗଳବାର ରାତି ମୁଁ ତାଙ୍କ ସହିତ କଥା ହେଇଛି, ରାତି 9ଟା ବେଳେ ମୁଁ ତାଙ୍କ ସହିତ କଥା ହେଇଛି। କିନ୍ତୁ ବୁଧବାର ସକାଳୁ ତାଙ୍କ ଫୋନ୍ ଆଉ ଲାଗିଲାନି, ସୁଇଚ୍ ଅଫ୍ କହିଲା। ମୁଁ ବୁଧବାର ଦିନ ଭାବିଲି ସୁଇଚ୍ ଅଫ୍ ଅଛି, କିନ୍ତୁ ବାପା ଯଦି ଚାର୍ଜ କରିନଥିବ ସୁଇଚ୍ ଅଫ୍ ଥିବ। ତାପରେ ବୁଧବାର ଯେତେବେଳେ ସନ୍ଧ୍ୟା ଗଲା, ମୁଁ ହେଲ୍ପଲାଇନ୍ ନମ୍ବରକୁ ମୁଁ କଲ୍ କଲି, କାକା କଲ୍ କଲେ, କାକା ଫାର୍ମାସିଷ୍ଟ ଅଛନ୍ତି, ସେ ବି କଲ୍ କଲେ, ଉପରକୁ ବି କଲ୍ କଲେ। ସେମାନେ ସବୁ କହିଲେ ଯେ ନାଇଁ, ତାଙ୍କର ଚାର୍ଜର ହଜିଯାଇଛି, ସେ ଚାର୍ଜ କରିପାରୁନାହାନ୍ତି, ତେଣୁ ସୁଇଚ୍ ଅଫ୍ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଆର ଦିନ ଚାର୍ଜର ନେଇକି ଆସିଲି, ବ୍ୟାଗ୍ରେ ଚାର୍ଜର ନେଇକି ଆସିଲି, ଚାର୍ଜର ଦେଇକି ଗଲି। ତାପରେ ବି ସେ କହିଲେ ଚାର୍ଜ ଆଉ ଅନ୍ ହେଲାନି, ଯେତେ ଫୋନ୍ କଲେ ବି ଆଉ ଅନ୍ ହେଉନି, ସୁଇଚ୍ ଅଫ୍। ମୁଁ କହିଲି ଫୋନ୍ଟା ଅନ୍ କରିଦିଅ। ତାପରେ ପୁଣି ମୁଁ କାଲି ବି ଆସିଥିଲି, ତାଙ୍କ ହାତ ଗୋଡ଼ ଧରିଲି, ବହୁତ କାନ୍ଦିଲି, ମୁଁ ବହୁତ କାନ୍ଦିଲି। କହିଲି ବାପାଙ୍କୁ ଟିକେ ଦେଖେଇ ଦିଅ, ଟିକେ ଖାଲି ମୁଁ ଦେଖେଇ ଦୂରରୁ କହିଲି। ମୁଁ କହିଲି ମୋ ନିଜ ଫୋନ୍, ମୋ ନିଜ ଫୋନ୍ ନିଅ, ତାଙ୍କୁ ଫଟୋ ଉଠେଇକି ଆଣିକି ଦେଖେଇ ଦିଅ। ସେମାନେ କେହି ଶୁଣିଲେ ନାହିଁ, କେହି ଶୁଣିଲେ ନାହିଁ। ଆଜି ରାତି, ଆଜି କାଲି ସନ୍ଧ୍ୟାବେଳେ ସେମାନେ ରିପୋର୍ଟ ଦେଇଛନ୍ତି, ପଠେଇଛନ୍ତି ସବୁ ଠିକ୍ ଅଛି ବୋଲି, କିନ୍ତୁ ପାହାନ୍ତିଆ 4ଟା ବେଳେ ଫୋନ୍ କରି କହୁଛନ୍ତି ଆପଣଙ୍କ ବାପା ଆଉ ନାହାନ୍ତି ବୋଲି।
ସେପଟେ ମୟୂରଭଞ୍ଜ ଜିଲ୍ଲାର ନଈଭଙ୍ଗା ଗାଁରୁ ସ୍ୱାମୀ ତରଣୀକାନ୍ତ ଗିରିଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ରାଙ୍କିସ୍ଥିତ କୋଭିଡ ହସ୍ପିଟାଲକୁ ଆଣି ସଞ୍ଜୁଲତା ଏବେ ହିସାବ କରୁଛନ୍ତି ପାଇଲେ କ'ଣ। ଦୀର୍ଘ 13 ଦିନ ହେଲା ମେଡିକାଲ ବାହାରେ ଦିନ ରାତି କାଟୁଥିଲେ। ହସ୍ପିଟାଲ ବାହାରେ ହଙ୍ଗାମା ପରେ ସଞ୍ଜୁଲତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ହସ୍ପିଟାଲ କର୍ତ୍ତୃପକ୍ଷ ମାନିଛନ୍ତି। କୋଭିଡ ହସ୍ପିଟାଲରେ ଏହିପରି ଅବ୍ୟବସ୍ଥା କାହିଁକି? ଲୋକଙ୍କ ମନରେ ହସ୍ପିଟାଲ ପ୍ରତି ଏକ ଭୟ ସୃଷ୍ଟି ହେଲାଣି। ଲୋକେ ଚିନ୍ତା କରୁଛନ୍ତି ହସ୍ପିଟାଲ ଗଲେ ବଞ୍ଚିବୁ ନା ହସ୍ପିଟାଲ ଗଲେ ମରିବୁ। ସେପଟେ ଚାର୍ଜର ଦେଲା ପରେ ମଧ୍ୟ ବାପାଙ୍କ ସହ ପୁଅ ପଦେ କଥା ହୋଇପାରିଲେ ନାହିଁ। ଏପଟେ ଦୀର୍ଘ 13 ଦିନରେ ହସ୍ପିଟାଲ ବାହାରେ ରହି ମଧ୍ୟ ସ୍ୱାମୀଙ୍କୁ ଘରକୁ ସୁସ୍ଥ କରି ନେଇପାରିଲେନି ସଞ୍ଜୁଲତା। ଆପଣମାନେ ବିଚାର କରନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ନିଜ ଡ୍ୟୁଟି କେତେ ନିଷ୍ଠାର ସହ କରୁଛନ୍ତି।
ମାନେ ଏଇଭଳିଆ ଆପଣ କେଉଁ ଗାଁରେ ଅଛନ୍ତି କି, ଭଲ ଅଛନ୍ତି? ସେ ଭିତରୁ ଫୋନ୍ ଆସିଲା। ତ ମୁଁ କହିଲି କି ନା, ମୁଁ ଏଠି ଅଛି, କ'ଣ ହେଇଛି କୁହ। ସେମାନେ କହିଲେ ଅକ୍ସିଜେନ୍ ଲେବୁଲ୍ 78 ଅଛି ଆଉ ପଲ୍ସଟା 133 ଅଛି କହିଲେ। ତାପରେ ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଏଠୁ କହିଦେଉଛୁ ଆଉ ଆମକୁ ଇନଫର୍ମେସନ୍ ଦେଇଥିଲେ ଆମେ କହିଦେଉଛୁ। ତ ମୁଁ କହିଲି କି ସାର୍, ମୋତେ ଟିକେ ଭିଡ଼ିଓ କଲ୍ କରି ମୋତେ ଦେଖାଇ ଦିଅନ୍ତୁ, ମୁଁ କାଲି ସନ୍ଧ୍ୟାଠୁ ହେଲାନି ଦେଖିବା ପାଇଁ ଚାହୁଁଛି। ଡକ୍ଟର ସହିତ ବି କଥା ହେଇଥିଲି, ଡକ୍ଟର ବି କହିଥିଲେ କି ହଁ, ତାଙ୍କ ମୋବାଇଲଟା ଚାର୍ଜ କରିଦିଅ, ସେ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ କଲ୍ରେ ଟିକେ ଦେଖିବେ। ତ କାଲି ବି ମୁଁ କହିଲି ଯେ ମୋବାଇଲ ତ ସୁଇଚ୍ ଅଫ୍ ଆସୁଛି, କାଲି ବି ହେଇପାରିଲାନି। ଆଜି ବି ସକାଳୁ ମୁଁ ଯାଉଛି ସେ ସିକ୍ୟୁରିଟି ଅଫିସକୁ। ତ ମୋତେ ଟିକେ ସେଠି କିଏ ଯାଉଛନ୍ତି ହେଲେ କିଏ ଆସା ଯାତା କରୁଥାନ୍ତି ନା ସାମାନ ପତ୍ର ନେବା ପାଇଁ। ମୁଁ କହିଲି କି ସେମାନଙ୍କୁ ଟିକେ କହି ପଠାଅ ଯେ ମୋବାଇଲଟା ଟିକେ ଚାର୍ଜ କରିଦେବେ ଆଉ ଅନ୍ କରିଦେବେ, ଆଉ କହିଦେବେ କି ସେ ଯେଉଁ ଦିଦିମାନେ ଥିବେ ମୁଁ କଲ୍ କଲେ ଟିକେ ରିସିଭ୍ କରିକି ମୋତେ ଦେଖେଇଦେବେ। ତ ସେମାନେ କହିଲେ କି ଏବେ ଡ୍ୟୁଟି ଚେଞ୍ଜ ହେବ, ପରେ ଆସିବ।
ତାପରେ କେତେବେଳେ କଲ୍ ଆଇଲା ଡେଥ୍ କରିଗଲେ ବୋଲି?
ଡେଥ୍ କରିଗଲା 2:10ରେ। 2ଟା ପାଖାପାଖିରେ ଥରେ ଫୋନ୍ ଆସିଲା ଯେ ପେସେଣ୍ଟର ମତଲବ କଣ୍ଡିସନ୍ ଯାଇଛନ୍ତି ଭିତରକୁ କ'ଣ ଗୋଟେ ଠିକ୍ କରିବା ପାଇଁ, ଏଇଟା କ'ଣ କହିଲେ ଯେ।
ହୁଁ ହୁଁ।
ତାପରେ ଗୋଟେ 2:10ରେ ଫୋନ୍ ଆସିଲା ଯେ ଡେଥ୍ କରିଗଲେ।
କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।